ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ପରିଚାଳିତ ମହାବିଷୁବ ସଂକ୍ରାନ୍ତି ଉତ୍ସବ 14/4/2024 ତାରିଖ ତାରାଗାଁସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ତତ୍ତ୍ୱାବଧାନରେ ପଖନାଗୁଡ଼ା ଗ୍ରାମର ପୁରୁଷୋତ୍ତମ ଭାଗବତ ଟୁଙ୍ଗି, ପିଲିକା ଗ୍ରାମର ରାଧାକୃଷ୍ଣ ଭାଗବତ ଟୁଙ୍ଗି, ବଡ଼କୁମୁଲିର ସତ୍ୟନାରାୟଣ ଭାଗବତ ଟୁଙ୍ଗି ଓ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ତାରାଗାଁର ଶ୍ୟାମସୁନ୍ଦର ଭାଗବତ ଟୁଙ୍ଗିମାନଙ୍କର ମିଳିତ ଆନୁକୂଲ୍ୟରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ପଖନାଗୁଡ଼ାର ପୁରୁଷୋତ୍ତମ ଭାଗବତ ଟୁଙ୍ଗି ପ୍ରାଙ୍ଗଣରେ ମହାବିଷୁବ ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ପିଲିକା ଗ୍ରାମର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଗୁରୁ ଶ୍ରୀ ଚନ୍ଦ୍ରଶେଖର ଭାଇଙ୍କ ସଂକୀର୍ତ୍ତନ, ହରିବୋଲ, ହୁଳୁହୁଳି, ବିଭିନ୍ନ ବାଦ୍ୟଯନ୍ତ୍ର ନାଦ, ଶଙ୍ଖ, ଘଣ୍ଟା ଓ ଜୟଧ୍ୱନି ମାଇକ୍ର ଉତ୍ସବ କାର୍ଯ୍ୟକ୍ରମର ସୂଚନା ଓ ଧାରା ବିବରଣୀ ଘୋଷଣାର ଆନନ୍ଦମୟ ଭବ୍ୟ ଆଧ୍ୟାତ୍ମିକ ବାତାବରଣରେ ନଗର ସଂକୀର୍ତ୍ତନ ପରିକ୍ରମାରେ ପଖନାଗୁଡ଼ା ଗ୍ରାମର ଗଗନ ପବନ ଆନନ୍ଦ ମୁଖରିତ ହୋଇଉଠିଛି। ପରେ ମହାମନ୍ତ୍ର ଜପ, ଜଣାଣ, ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁ ବନ୍ଦନା, ପ୍ରାଣାୟାମ ପରେ ଜ୍ୟୋତିର୍ବିଦ ଓ ପୁରୋହିତ ଶ୍ରୀ ସଞ୍ଜୟ କୁମାର କରଙ୍କ ଦ୍ୱାରା ଭାରତୀୟ ପଞ୍ଚାଙ୍ଗ ପଠନ ପରେ ପ୍ରପାନକ ପଣା ବଣ୍ଟନ, ପ୍ରାର୍ଥନା ପରିବେଷଣ, ଉତ୍ସବର ଉଦ୍ଦେଶ୍ୟ ମହତ୍ତ୍ୱ ଜ୍ଞାପନ, ଶ୍ୟାମସୁନ୍ଦର ଭାଗବତ ଟୁଙ୍ଗିର ତତ୍ତ୍ୱାବଧାରକ ଶ୍ରୀ ବନମାଳୀ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପାଠ, ଅତିଥିଗଣଙ୍କ ଅଭିଭାଷଣ, ମୈଦଲପୁରର ଶିକ୍ଷକ ଶ୍ରୀ ବାବୁଲାଲ ସଗରିଆଙ୍କ ତରଫରୁ ଭାଗବତ ଗୀତା ବଣ୍ଟନ, ଉତ୍ସବ ଉଦ୍ଦେଶ୍ୟରେ ନୂତନାନନ୍ଦ ପାଢ଼ୀଙ୍କ ସନ୍ଦେଶ ପଠନ, ସାରସ୍ୱତ ବାଣୀ ପାଠ, କୀର୍ତ୍ତନ ଓ ଆଳତୀ ସମର୍ପଣ ପରି ସାମୂହିକ ଆନନ୍ଦ ବଜାର ପ୍ରସାଦ ଅମୃତ ସେବନ କରାଯାଇଥିଲା। ଉତ୍ସବର ମୁଖ୍ୟ ଅତିଥି ତଥା ନବରଙ୍ଗପୁର ହିନ୍ଦୁ ମହାସଂଘର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ଶତପଥୀ ନିଜ ଅଭିଭାଷଣରେ ମହାବିଷୁବ ସଂକ୍ରାନ୍ତିରେ ଭାରତୀୟ ନବବର୍ଷ ପାଳନର ମହତ୍ତ୍ୱ ପ୍ରତିପାଦନ କରିବା ସାଙ୍ଗକୁ ଘରେ ଘରେ ଭାଗବତ ଟୁଙ୍ଗିମାନଙ୍କରେ ଭାଗବତ ପାଠର ଆବଶ୍ୟକତା ଉପରେ ନିଜର ସାରଗର୍ଭ ଅଭିଭାଷଣ ଉପସ୍ଥାପନ କରିଛନ୍ତି। ମୁଖ୍ୟ ବକ୍ତା ତଥା ନବରଙ୍ଗପୁର ରାମକୃଷ୍ଣ ତପୋବନର ପ୍ରତିଷ୍ଠାତା ଓ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଶ୍ରୀ ସର୍ବେଶ୍ୱର ତ୍ରିପାଠୀ ଭାରତୀୟ ସଂସ୍କୃତିର ଅନବଦ୍ୟ ମହତ୍ତ୍ୱ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ମହାବିଷୁବ ସଂକ୍ରାନ୍ତି ଅବସରରେ ଭାରତୀୟ ନବବର୍ଷ ପାଳନର ବିଶେଷତ୍ୱ ପ୍ରତିପାଦନ କରିଛନ୍ତି। ଅଧ୍ୟକ୍ଷ ଉଦ୍ବୋଧନରେ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଶ୍ରଦ୍ଧାଳୁ ଗୌତମ ବିଷୋୟୀ ଉତ୍ସବରେ ପ୍ରତିନିଧିତ୍ୱ କରିଛନ୍ତି। ପଖନାଗୁଡ଼ା ଗ୍ରାମର ପୁରୁଷୋତ୍ତମ ଭାଗବତ ଟୁଙ୍ଗିର କର୍ମକର୍ତ୍ତାଗଣ ନାୟକ ସାହିର ମଙ୍ଗରୁ ଭତ୍ରା, ପଦ୍ମନ ଭତ୍ରା, ସହଦେବ ନାୟକ ଓ ଶ୍ରଦ୍ଧାଳୁ ବର୍ଗ ଉତ୍ସବରେ ଉପସ୍ଥିତ ଥିଲେ। ହିନ୍ଦୁ ମହାସଂଘ ଓଡ଼ିଶାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଶ୍ରୀ ଜୟନ୍ତ କୁମାର ପାତ୍ର, କୋଷାଗୁମୁଡ଼ା ବ୍ଲକ କଟାଗାଁର ମହିମା ଅଲେଖ ଆଶ୍ରମର ପ୍ରତିଷ୍ଠାତା ବ୍ରହ୍ମ ଅବଧୂତ ଶ୍ରୀମଦ ସୌଭାଗ୍ୟ ବାବା, ସୋମନାଥ ପୂଜାରୀ, ଇନ୍ଦୁମତୀ ପାଢ଼ୀ, ମାର୍କଣ୍ଡ କୁମାର ଶତପଥୀ, ଦୀନବନ୍ଧୁ ଶତପଥୀ, ଲଳିତା କୁମାରୀ ଶତପଥୀ, ଜଗଦୀଶ ଶତପଥୀ, ତପସ୍ୱିନୀ ଶତପଥୀ ପ୍ରମୁଖ ଏବଂ କାର୍ଯ୍ୟକ୍ରମ ପରିଚାଳନାରେ ଲଛମନ ଭତ୍ରା, ଅର୍ଜୁନ ମାଝୀ, ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ନାରାୟଣ ମହାନ୍ତି, ଦୈତାରୀ ନାୟକ, ଗୁଡୁ ହରିଜନ, ଘୋଷମତୀ ଭତ୍ରା, ରଞ୍ଜନ ନାୟକ, ଲକ୍ଷ୍ମୀ ଭତ୍ରା, କ୍ଷମାବତୀ ନାୟକ, ଶତ୍ରୁଘ୍ନ ନାୟକ, ଗୋବିନ୍ଦ ଦିଶାରୀ ପ୍ରମୁଖ ସହଯୋଗ କରିଛନ୍ତି। ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।